ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଆଉ ଶେଷ ଦିନରେ ଭୋଟରଙ୍କ ସମର୍ଥନ ପାଇଁ ସବୁ ପ୍ରକାର ଜୋର ଲଗାଇ ଦେଇଛନ୍ତି ବିଜେଡି, ବିଜେପି, କଂଗ୍ରେସ। ବିଜେଡିର ପ୍ରଚାର ମହିଳା ବ୍ରିଗେଡ ସମ୍ଭାଳିଥିବା ବେଳେ ବିଜେପି ପାଇଁ ପ୍ରଚାର କରିଛନ୍ତି ଜୁଏଲ। ସେପଟେ ଝାରସୁଗୁଡ଼ାରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତୃବୃନ୍ଦ। ଶେଷ ଦିନରେ ବିଜେଡିର ଘରକୁ ଘର କ୍ୟାମ୍ପେନ୍, ବିଜେପି ପାଇଁ ପ୍ରଚାର କଲେ ଜୁଏଲ। ଝାରସୁଗୁଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଚାରର ଶେଷ ଦିନରେ ଝାରସୁଗୁଡ଼ା ସହରରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସହରର 3 ଓ 19 ନମ୍ବର ୱାର୍ଡରେ ଶ୍ରୀମୟୀ ମିଶ୍ର ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ପ୍ରଚାର କରିଥିଲେ ଦୀପାଳି। ଏଥିରେ ସ୍ଥାନୀୟ ବିଜେଡି ନେତାଙ୍କୁ ବି ଦେଖିବା ପାଇଁ ମିଳିଥିଲା। ସେହିଭଳି ଝାରସୁଗୁଡ଼ାର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜେପି ନେତା ଓ କର୍ମୀଙ୍କ ସହ ମିଶି ସେ ପ୍ରଚାରରେ ସାମିଲ ହୋଇଥିଲେ। ସେହିଭଳି ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ ବିଜେପି ପାଇଁ ଭୋଟ ମାଗିଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ଝାରସୁଗୁଡ଼ା ସହରରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକଙ୍କ ସହ ଅନ୍ୟ ନେତାମାନେ ସାମିଲ ହୋଇଥିଲେ।
ଆଉ ବାତାବରଣ ଠିକ୍ ଅଛି, ପରିବର୍ତ୍ତନ ନିଶ୍ଚିତ ହେବ। ଆଉ ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ ନିଶ୍ଚୟ ଜିତିବେ ବୋଲିକିରି ମୁଁ ଆଶାବାଦୀ ଅଛି, କନଫିଡେଣ୍ଟ ଅଛି। ଠିକ୍ ଅଛି, ଆପଣ ହଜାର ମୁଁ ଗଣାଗଣି କରିବି ନାହିଁ, କିନ୍ତୁ ଆମେ ନିଶ୍ଚୟ ଜିତିବୁ।
ଆମର ଯେଉଁ ପ୍ରକାରର ଲୋକଙ୍କ ଭିତରେ ଆଗ୍ରହ ରହିଛି, ଆମର ବିଶ୍ୱାସ ଯେ ଲୋକମାନେ ଆମର ଯେଉଁ ପ୍ରାର୍ଥୀ ଅଛି ତାକୁ ଜୟଯୁକ୍ତ କରାଇବେ।
ଦୀପାଳି ଭଉଣୀକୁ ଗୋଟେ ସୁଯୋଗ ଦିଅନ୍ତୁ ବିକାଶ କରିବାର, ସେଇ ସାମାଜିକ ବାର୍ତ୍ତାଟି ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ନବଦାଦାଙ୍କୁ ଭଲ ପାଉଥିଲେ ଏବଂ ଦୀପାଳିକୁ ଆଶୀର୍ବାଦ କରିବେ।
ସେପଟେ 10 ତାରିଖ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ବୁଥରେ ପହଞ୍ଚିଛନ୍ତି କର୍ମଚାରୀ। ସବୁ ବୁଥକୁ ଇଭିଏମ୍ ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ସବୁ ବୁଥରେ 100% ୱେବକାଷ୍ଟିଂ କରାଯିବ। ମୋଟ 253 ବୁଥରେ ହେବ ମତଦାନ। ଭୋଟଦାନ ପାଇଁ 26ଟି ପିଙ୍କ ବୁଥ ପ୍ରତିଷ୍ଠା କରାଯାଇଛି। 106 ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏବଂ 10 ତାରିଖ ଦିନ 7ଟା ବେଳେ, ସକାଳ 7ଟାରେ ପୋଲିଂ ଆରମ୍ଭ ହେବ। ତେଣୁ ଆମର ଏଇ ଯେଉଁ ସାଇଲେନ୍ସ ପିରିୟଡ଼ ସମୟରେ କୌଣସି ଷ୍ଟାର କ୍ୟାମ୍ପେନର ବା କୌଣସି ପଲିଟିକାଲ ପର୍ସନ ଯଦି ସିଏ ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି, ସିଏ ସେଠି ରହିପାରିବେନି। ଏଇଟା ଏନସିଓର କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି।
ଝାରସୁଗୁଡ଼ାରେ 10 ତାରିଖରେ ଭୋଟ ଗ୍ରହଣ ହେବ, ଆଉ ଫଳାଫଳ 13 ତାରିଖରେ ପ୍ରକାଶ ପାଇବ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।